ନମସ୍କାର, ମୁଁ ପ୍ରେରଣା ସ୍ୱାଗତ କରୁଛି ପ୍ରଗତି ଗୋଲ୍ଡ ମିଲ୍କ ପ୍ରେଜେଣ୍ଟସ୍ ପ୍ରଥମ ସ୍ୱର ସିଜନ୍ 2 ମହାମଞ୍ଚର ସେମିଫିନାଲେକୁ। ଏ ମହାମଞ୍ଚ ଆସି ପଦାର୍ପଣ କରିଛି ତାର ସେମିଫିନାଲେରେ ତାର ଟପ୍ 12 ମାନେ ଶ୍ରେଷ୍ଠ 12 ଜଣ ପ୍ରତିଯୋଗୀଙ୍କ ସହ। ସ୍ୱାଗତ କରିବି ଆମର ଆଜିର ଅଧ୍ୟାୟକୁ ଆମର ମାନ୍ୟବର ବିଚାରକ ମଣ୍ଡଳୀଙ୍କୁ। ଆପଣମାନଙ୍କୁ ଆଜିର ଅଧ୍ୟାୟକୁ ସ୍ୱାଗତ। ସ୍ୱାଗତ କରିବି ଆଜି ମଧ୍ୟ ଅଛନ୍ତି ଆମର ସେଇ ସୁପ୍ରତିଷ୍ଠିତ ସୁପରିଚିତ ବାଦ୍ୟଶିଳ୍ପୀମାନେ। ଆପଣମାନଙ୍କୁ ଆମର ଏଇ ମହାମଞ୍ଚର ସେମିଫିନାଲେକୁ ବହୁତ ବହୁତ ସ୍ୱାଗତ। ଆରମ୍ଭ କରିବି ସେମିଫିନାଲେର ପ୍ରଥମ ଏପିସୋଡ଼। ଆଉ ଆଜିର ଅଧ୍ୟାୟରେ ସେଇ 12 ଜଣଙ୍କ ଭିତରୁ ଆମ ସହିତ ରହିବେ 4 ଜଣ ପ୍ରତିଯୋଗୀ। କିନ୍ତୁ ଆଜିର ମହାମଞ୍ଚରେ, ଆଜିର ଅଧ୍ୟାୟରେ ଆଉ ଏଇ ମହାମଞ୍ଚର ସେମିଫିନାଲେରେ ରହିଛି ଗୋଟେ ଛୋଟିଆ ନୂତନତା ଆଉ ଭିନ୍ନତା। ସେଇ ଭିନ୍ନତାଟି ହେଉଛି ଆମର ସିଜନ୍ 1ରେ ଯେଉଁ ପ୍ରତିଯୋଗୀମାନଙ୍କୁ ଆପଣମାନେ ଦେଖିଥିଲେ, ଯେଉଁ ପ୍ରତିଯୋଗୀମାନଙ୍କୁ ଆପଣ ଭଲ ପାଇବାର ସହିତ ଆଦରର ସହିତ ଆପଣେଇ ନେଇଥିଲେ, ସେମିତି କିଛି ପ୍ରତିଯୋଗୀମାନେ ଆଜି ରହିଛନ୍ତି ଆମର ଏଇ ମହାମଞ୍ଚରେ ଗେଷ୍ଟ ସିଙ୍ଗର ମାନେ ଅତିଥି କଣ୍ଠଶିଳ୍ପୀ ଭାବେ ଆପଣମାନଙ୍କ ସାମ୍ନାକୁ ଆସିବେ, ପରଫର୍ମ କରିବେ। ଦର୍ଶକ ବନ୍ଧୁ, ସ୍ୱାଗତ କରିବି ଆମର ସେମିଫିନାଲେର ସେଇ ପ୍ରଥମ ପ୍ରତିଯୋଗୀ ଆସୁଛନ୍ତି ମଇଦାନ ଉପରକୁ, ପ୍ରତୀକ ମିଶ୍ର ଫ୍ରମ୍ ଭୁବନେଶ୍ୱର।
ମୁଁ ଯେ ପ୍ରଣତି ଜଣାଏ ତାରେ, ମୁଁ ଯେ ପ୍ରଣତି ଜଣାଏ ତାରେ, ଯିଏ ଜଳାଇଛି ଆଲୋକର ଶିଖା, ଯିଏ ଜଳାଇଛି ଆଲୋକର ଶିଖା, ଏ ଘନ ଅନ୍ଧକାରେ ମୁଁ ଯେ ପ୍ରଣତି ଜଣାଏ ତାରେ, ମୁଁ ଯେ ପ୍ରଣତି ଜଣାଏ ତାରେ। ଦିବ୍ୟ ଅଦିବ୍ୟର ଦେଇ ବିବେଚନା, ଦିବ୍ୟ ଦିବ୍ୟର ଦେଇ ବିବେଚନା, ମନରେ ଭରିଛି ସ୍ନେହ ଦୟା କ୍ଷମା, ଦିବ୍ୟ ଦିବ୍ୟର ଦେଇ ବିବେଚନା, ମନରେ ଭରିଛି ସ୍ନେହ ଦୟା କ୍ଷମା, କ୍ଷମା କିଛି ନାହିଁ ଯା ରୂପ।
ପ୍ରତୀକ।
ଆଜ୍ଞା ଦିଦି।
କେମିତି ଲାଗୁଛି ସେମିଫିନାଲରେ ଆସିକି?
ବହୁତ ଭଲ ଲାଗୁଛି।
ଟପ୍ 12, ଆଉ କେବଳ ଗୋଟିଏ ପାହାଞ୍ଚ ଆମର ଫିନାଲେ ପାଇଁ। ନିଜର ପୋଜିସନକୁ ନେଇ ବର୍ତ୍ତମାନ ପ୍ରତୀକ କ'ଣ ଭାବୁଛନ୍ତି ଆମର ସିଜନ୍ 2ର ମହାମଞ୍ଚରେ?
ଆହୁରି ଚେଷ୍ଟା କରିବା ଆଗକୁ ଯିବ।
ପଚାରିବାକୁ ଚାହିଁବି ଜଜ୍ମାନଙ୍କୁ, ଆଜିର ଏଇ ପରଫର୍ମାନ୍ସ କେମିତି ଲାଗିଛି?
ବାহ ପ୍ରତୀକ, ବଢ଼ିଆ ଲାଗିଲା ମୋତେ, ବହୁତ ବଢ଼ିଆ ଲାଗିଲା। ସେ ଯେଉଁ ଗୋଟେ କାମ କଲନି ତମେ, ମୁଁ ଯେ
ପ୍ରଣତି ଜଣାଏ ତାରେ, ମୁଁ ଯେ ପ୍ରଣତି ଜଣାଏ ତାରେ।
Wish you all the best.
Thank you ma'am.
Just loved your song. ତମ ଗଳାକୁ ଆମେ ପରଖୁଛୁ, ତମ ଗାୟକକୁ ଆମେ ପରଖୁଛୁ। ଟେନସନରେ ଲିରିକ୍ ଗଲା, so no problem, okay, but ତାକୁ ବି ଜଗିବାକୁ ପଡ଼ିବ if you cross this round. Okay, all the best.
Thank you sir.
ମୁଁ ଯେ ପ୍ରଣତି ଜଣାଏ ତାରେ, ତମ ଗଳାକୁ ଆହୁରି ମାଜି ଦିଅନ୍ତୁ, ସୁନା ଭଳି ଚିକ୍ ଚିକ୍ କରିଦିଅନ୍ତୁ। ଶୁଭେଚ୍ଛା।
ଧନ୍ୟବାଦ ଜଜେସ୍। ତେଣୁ ପ୍ରତୀକ, ତମକୁ ମୋ ତରଫରୁ, ଆମ ପରିବାର ତରଫରୁ ବହୁତ ବହୁତ ଶୁଭେଚ୍ଛା ଓ ଅଭିନନ୍ଦନ। ବର୍ତ୍ତମାନ ଅପେକ୍ଷା କରିବା ଆଜିର ଏଇ ଚାରିଜଣ ଯୋଦ୍ଧାଙ୍କ ଭିତରୁ ସେମିଫିନାଲରେ ପ୍ରଥମ ଅଧ୍ୟାୟରେ କେଉଁ ଦୁଇ ଜଣ ଯୋଦ୍ଧା କ୍ୱାଲିଫାଏ କରୁଛନ୍ତି ଆମର ଫିନାଲେ ପାଇଁ। All the best.
Thank you.
ସ୍ୱାଗତ କରିବି ଆଜିର ଆମର ପରବର୍ତ୍ତୀ ପ୍ରତିଯୋଗୀ ଅଭିନ୍ନ ସୁନ୍ଦର ଫ୍ରମ୍ ଜଗତସିଂହପୁର।
ହେ ମା, ହେ ମା, ହେ ମା, ହେ ମା, ତୁ ଏକା ଭରସା ଏଇ ଦୁନିଆକୁ ଜଗତ ଉଦ୍ଧାର ପାଇଁ। ତୁ ଏକା ଭରସା ଏଇ ଦୁନିଆକୁ ଜଗତ ଉଦ୍ଧାର ପାଇଁ। ଅବତରି ଆସି ଦେ ପାପ ନାଶି, ଅବତରି ଆସି ଦେ ପାପ ନାଶି, ସବୁରି ମଙ୍ଗଳ ପାଇଁ। ମା, ତୋ ବିନା ସାହା ନାହିଁ, ତୋ ବିନା ରାହା ନାହିଁ, ତୋ ବିନା ଗତି ନାହିଁ, ତୋ ବିନା ମୁକ୍ତି ନାହିଁ। ତୁ ଏକା ଭରସା ଏଇ ଦୁନିଆକୁ ଜଗତ ଉଦ୍ଧାର ପାଇଁ। ତୁ ଏକା ଭରସା ଏଇ ଦୁନିଆକୁ ଜଗତ ଉଦ୍ଧାର ପାଇଁ। ବେଳୁ ବେଳ ଦୁଃଖ ବଳି ତ ଗଲାଣି, ଧର୍ମ ଏଠି ଅନ୍ଧ ବଧିର ହେଲାଣି। ଆ ଆ ଆ, ତୁ ଥାଉ ଥାଉ ବସୁଧା କାନ୍ଦୁଛି, କେମିତି ମା ତୋ ହୃଦୟ ସହୁଛି, ଜଗତ ଜନନୀ ଦୁର୍ଗତି ନାଶିନୀ, ଦେ ତୁ କୃପାରେ ମହିମା। ତୋ ବିନା ସାହା ନାହିଁ, ତୋ ବିନା ରାହା ନାହିଁ, ତୋ ବିନା ସୁଖ ନାହିଁ, ତୋ ବିନା ଦୁଃଖ ନାହିଁ। ତୁ ଏକା ଭରସା ଏଇ ଦୁନିଆକୁ ଜଗତ ଉଦ୍ଧାର ପାଇଁ। ତୁ ଏକା ଭରସା ଏଇ ଦୁନିଆକୁ ଜଗତ ଉଦ୍ଧାର ପାଇଁ। ଅବତରିଆସି ଦେ ପାପନାଶି, ଅବତରିଆସି ଦେ ପାପନାଶି, ତୁ ହିଁ ମା କଲ୍ୟାଣମୟୀ ମା। ତୋ ବିନା ସାହା ନାହିଁ, ତୋ ବିନା ରାହା ନାହିଁ, ତୋ ବିନା ଗତି ନାହିଁ, ତୋ ବିନା ମୁକ୍ତି ନାହିଁ। ହେ ମା, ହେ ମା, ହେ ମା, ହେ ମା।
ଅଭିନ୍ନ ସୁନ୍ଦର, ସେମିଫିନାଲେକୁ ବହୁତ ବହୁତ ସ୍ୱାଗତ।
ଆଜ୍ଞା ଦିଦି।
କେମିତି ଲାଗୁଛି ସେମିଫିନାଲେକୁ ଆସିକି?
ବହୁତ ଭଲ ଲାଗୁଛି, ଡର ବି ଟିକେ ଟିକେ ଲାଗୁଛି, କାହିଁକିନା ମାନେ କଣ୍ଟେଷ୍ଟ ବହୁତ ଜୋରଦାର ହେଇଗଲାଣି।
ଆଚ୍ଛା, ଯେଉଁମାନେ ଏଲିମିନେଟ୍ ହେଇଯାଇଛନ୍ତି ସେମାନଙ୍କୁ ମିସ୍ କରୁଛ?
ବହୁତ ମିସ୍ କରୁଛି।
ଯଦି ଏବେ ଅଭିନ୍ନ ସୁନ୍ଦରଙ୍କୁ ଗୋଟେ ସୁବର୍ଣ୍ଣ ସୁଯୋଗ ଦିଆଯାଏ, ତମେ ନିଜେ ନିଜକୁ ଏଲିମିନେଟ୍ କରିକି ଜଣଙ୍କୁ ପୁଣି ବାପସ ନେଇ ଆସ, କରିବ?
ସେଇଟା ତ।
ଛାଡ଼, ଧର୍ମ ସଙ୍କଟରେ ପକେଇଦେଲି ନାଇଁ।
ଆଜ୍ଞା।
ପଚାରିବାକୁ ଚାହିଁବି ଜଜ୍ ମାନଙ୍କୁ, ଆମର ଏଇ ସେମିଫିନାଲେର ଯୋଦ୍ଧାଙ୍କ ପରଫର୍ମାନ୍ସ କେମିତି ଲାଗିଛି?
ପ୍ରେରଣା, ଗୋଟେ ଅଜବ ପ୍ରଶ୍ନ ତମେ ଅଭିନ୍ନକୁ ପଚାରିଲ।
ଆଜ୍ଞା।
ଆଉ ଏତେ କଷ୍ଟ କରିକିରି ଅଭିନ୍ନ ଆସିକିରି ପହଞ୍ଚିଲାଣି ସେମିଫାଇନାଲରେ, ତାକୁ ଯଦି କୁହାହବ ନିଜକୁ ନିଜେ ଏଲିମିନେଟର, ନିଜକୁ ନିଜେ ଏଲିମିନେଟ, କେବେ କୌଣସି ପ୍ରତିଭା କେବେ ଚାହିଁବେନି, କୌଣସି କ୍ଷେତ୍ରରେ ବି ଚାହିଁବେନି, ବରଂ ସେ ଜାଗାଟାକୁ କେମିତି ଆହୁରି ମଜବୁତ କରିବେ ସେ ଲକ୍ଷ୍ୟରେ ଲାଗିଯିବେ। ଏନିୱେ, ଅଭିନ୍ନ,
ଆଜ୍ଞା। ଆଜ୍ଞା ସାର୍।
ବହୁତ ଚମତ୍କାର ଭାବ ଥିଲା। ଆଉ ବର୍ତ୍ତମାନ ଏଲିମିନେଟ୍ ଆମେ ହେଇଯିବୁ, ତମମାନଙ୍କୁ ଏଲିମିନେଟ୍ କରିବା ପାଇଁ ଆମେ ଆଉ ଇଚ୍ଛା କରୁନୁ। Let us be eliminated from judgment. Top 12ର କଥା ବର୍ତ୍ତମାନ ପଡ଼ିଛି। ଓଡ଼ିଶାରେ ଶ୍ରେଷ୍ଠ 12 ଜଣଙ୍କ ଭିତରେ ବର୍ତ୍ତମାନ ତମେମାନେ ଆସିକି ପହଞ୍ଚି ଯାଇଛ, ଶ୍ରେଷ୍ଠ 12, ଟପ୍ 12। ଓକେ, ତ already you all are winners. ଆଉ ଆଜିର ପରଫର୍ମାନ୍ସ ମନଲୋଭା, all the best.
Thank you sir.
Abhinna, ଆଜି ବି ତମ ଗାଇବା ଶୈଳୀ ପୁରା ଭିନ୍ନ ଥିଲା।
ଆଜ୍ଞା ମ୍ୟାମ୍।
Wish you all the best.
Thank you ma'am.
Prerana, ତମେ ଯେଉଁ କଥାଟି, ଯେଉଁ ପ୍ରଶ୍ନଟି ଦେଲ, ଯେଉଁ ଗୋଲକ ଧନ୍ଦାରେ ପକେଇଲ ଅଭିନ୍ନକୁ, ଏ ଗୋଟେ ସାକ୍ରିଫାଇସ୍ର ଗୋଟେ ଲିମିଟ୍ ଥାଏ।
ଆଜ୍ଞା। ଆଜ୍ଞା,
ଇଏ ଗୋଟେ ଲିମିଟ୍ ଥାଏ ନା ସାକ୍ରିଫାଇସ୍ର। ହଉ, ସାକ୍ରିଫାଇସ୍ର ଲିମିଟ୍ କଥା ଛାଡ଼, ମୁଁ ସମ୍ପୂର୍ଣ୍ଣ ଭାବେ ନିଜକୁ ସମର୍ପିତ କରିଦେଇଛି ପରମାତ୍ମାଙ୍କ ପାଖରେ। ତ୍ୱୟା ହୃଷିକେଶ ହୃଦି ସ୍ଥିତେନ ଯଥା ନିଯୁକ୍ତସ୍ମି ତଥା କରୋମି। ଶୁଭେଚ୍ଛା।
Thank you sir.
ଧନ୍ୟବାଦ ଜଜେସ୍। ତେଣୁ ତମକୁ ଆମ ତରଫରୁ ବହୁତ ବହୁତ ଶୁଭେଚ୍ଛା। ଅପେକ୍ଷା କରିବା ଆଜିର ସେଇ ଟଫ୍ ରେଜଲ୍ଟ ପାଇଁ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ।
ଦର୍ଶକ ବନ୍ଧୁ, ଆଗେଇବି ଆମର ସେମିଫିନାଲର ଏଇ ଏପିସୋଡକୁ ଆଉ ସ୍ୱାଗତ କରିବି ଆଜିର ଆମର ପରବର୍ତ୍ତୀ ଯୋଦ୍ଧାଙ୍କୁ ନୁହେଁ, ବରଂ ଆଉ ଜଣେ ସେଇ ପ୍ରତିଯୋଗୀ ଯାହାଙ୍କୁ ଆପଣମାନେ ଦେଖିଥିଲେ ସିଜନ୍ 1ରେ ପ୍ରଥମ ସ୍ୱରର ମହାମଞ୍ଚରେ ଆପଣମାନଙ୍କ ମନରେ ଜାଗା କିଣିଥିଲେ ଆଉ ଆସି ନିଜର ଜାଗା ବନେଇଛନ୍ତି ସେଇ ଷ୍ଟାରମାନଙ୍କ ତାଲିକାରେ ପ୍ରଥମ ସ୍ୱରର ମହାମଞ୍ଚରେ ଉଦାହରଣ ପାଲଟିଛନ୍ତି ଆମର ସିଜନ୍ 2ର ଯୋଦ୍ଧାମାନଙ୍କ ପାଇଁ। ସ୍ୱାଗତ କରିବି ବୈଷ୍ଣବୀ ଘୋଷ।
ବୈଷ୍ଣବୀ, ପ୍ରଥମ ସ୍ୱରର ସିଜନ୍ 2ର ମହାମଞ୍ଚକୁ ତମକୁ ସ୍ୱାଗତ।
ଆଜ୍ଞା, Thank you.
କେମିତି ଲାଗୁଛି ବର୍ତ୍ତମାନ ଆଉ ଥରେ ସେଇ ମାହୋଲ, ଆଉ ଥରେ ସେଇ ପରିବାରର ସଦସ୍ୟମାନଙ୍କ ପାଖକୁ ଫେରିକି?
ବହୁତ ଖୁସି ଲାଗୁଛି। ପ୍ରଥମେ ପ୍ରଥମ ସ୍ୱର ପରିବାରରେ ଆମେ ଥିଲୁ, ବର୍ତ୍ତମାନ ପୁଣି ସେହି ପରିବାରକୁ ଆସି ବହୁତ ଖୁସି ଲାଗୁଛି। ମନେ ପଡ଼ିଯାଉଛି ପ୍ରଥମ ସ୍ୱର ସିଜନ୍ 1ର କଥା।
ଆଉ ଥରେ ସବୁ ମେମୋରିଜ୍ ରିଫ୍ରେଶ୍ ହେଇଯାଉଥିବ।
ହଁ,
କିନ୍ତୁ ବୈଷ୍ଣବୀ, ଯେତେବେଳେ ତମେ ସିଜନ୍ 1ରେ ଥିଲ, କେତେ ପରିଶ୍ରମ ହେଇଥିଲା?
ବହୁତ ପରିଶ୍ରମ କରିଥିଲି, ରିଆଜ ଟୁ ଗୀତ ସିଲେକ୍ସନ୍ ସବୁ।
ସିଲେକ୍ସନ୍ ଟୁ ତମେ ଯେତେବେଳେ ସିଜନ୍ 1ରେ ଗାଉଥିଲ, ଆମର 3 ଜଣ ଜଜ୍ ଥିଲେ ସେଥରକ ବି। ତ 3 ଜଣ ଜଜ୍ଙ୍କ ଭିତରୁ ତମେ ଗାଇଲା ବେଳେ ସବୁଠୁ ଅଧିକା ଡର କାହାକୁ ଲାଗୁଥିଲା?
ନାଇଁ, ସେମିତି କିଛି ଡର ନାଇଁ ନାଇଁ, ଡର ନାଇଁ ନାଇଁ, ଡର କାହାରିକି ନାହିଁ।
ନାଇଁ, ଲାଗୁଥିବ ନା। ମତେ ମୁଁ କାହାକୁ କହିବିନି ମ, ତମେ ଧୀରେ କିନା କହୁନ।
ଗୀତ ମୋର ଗୀତ ଯଦି ମୁଁ ଭଲ ଗାଇବି, ମୁଁ ଡରିବି କ'ଣ ପାଇଁ?
ହୁଁ, ଆଚ୍ଛା,
ଯଦି ଗୀତ ଖରାପ ହେବ ତ ଡର ଲାଗିବ।
ମୁଁ କିନ୍ତୁ ବର୍ତ୍ତମାନ ତମକୁ ଆଉ ଗୋଟିଏ ପ୍ରଶ୍ନ ପଚାରିବି, ଅନେଷ୍ଟଲି ଆନ୍ସର ଦେବ ତ?
ହଁ ହଁ,
ଡିପ୍ଲୋମାଟିକ୍ ହବନି? ଏବେ ଯେଉଁ ଆମର 2 ଜଣ ପ୍ରତିଯୋଗୀ ଗାଇସାରିଛନ୍ତି, ଅଭିନ୍ନ ଗାଇସାରିଛନ୍ତି, ପ୍ରତୀକ ଗାଇସାରିଛନ୍ତି, କାହାର ପରଫର୍ମାନ୍ସ ଅନେଷ୍ଟଲି କହିବ ତମକୁ ଭଲ ଲାଗିଛି?
ମୋତେ ତ ଦୁଇ ଜଣଙ୍କର ପରଫର୍ମାନ୍ସ ବହୁତ ବଢ଼ିଆ ଲାଗିଲା।
ଏଇଟାକୁ ବୋଧେ ଡିପ୍ଲୋମାଟିକ୍ କୁହନ୍ତି।
ନାଇଁ ନାଇଁ, ଭଲ ଗାଇଲେ ଦୁଇ ଜଣ ଯାକ, ଦୁଇ ଜଣ ଦୁଇ ଜଣଙ୍କୁ ଯେମିତି କଣ୍ଟେଷ୍ଟ କରିବା ଭଳିଆ।
ଆଚ୍ଛା ହଉ, ତମ କଥା ମୁଁ ପଛରେ ବୁଝିବି, ଜଜ୍ ମାନେ ବି ବୁଝି ନେବେ। ବର୍ତ୍ତମାନ କିନ୍ତୁ ତମ ପରଫର୍ମାନ୍ସର ସମୟ ହେଇଛି, ଆମେ ସମସ୍ତେ ଅପେକ୍ଷା କରିଛୁ, ମୁଁ ସ୍ପେଶାଲି ଅପେକ୍ଷା କରିଛି। All the best.
Thank you. Shyam ଘନ ପ୍ରେମ ସୁନ୍ଦରಂ, ରାଧା ଭବ ଭୂମି ଅଧୀରಂ। ଶ୍ୟାମ ଘନ ପ୍ରେମ ସୁନ୍ଦରಂ, ରାଧା ଭବ ଭୂମି ଅଧୀରಂ। ମୁଁ ଗାଉଛି ଆଜି, ତୁ ଶୁଣୁଛୁ ଯଦି, ମୁଁ ଗାଉଛି ଆଜି, ତୁ ଶୁଣୁଛୁ ଯଦି, ରତ୍ନ ସିଂହାସନ ଉଠିଆ ରସିଆ, ଗୀତ ଗୋବିନ୍ଦ ରସିଆ, ମୋ ରସିଆ, ଗୀତ ଗୋବିନ୍ଦ ରସିଆ। ଶ୍ୟାମ ଘନ ପ୍ରେମ ସୁନ୍ଦରಂ, ରାଧା ଭବ ଭୂମି ଅଧୀରಂ। ଶ୍ୟାମ ଘନ ପ୍ରେମ ସୁନ୍ଦରಂ, ରାଧା ଭବ ଭୂମି ଅଧୀରಂ। ମୁଁ ଗାଉଛି ଆଜି,
ବୈଷ୍ଣବୀ, ତମମାନେ ସମସ୍ତେ କହୁଛ ଯେ ତମମାନେ ବର୍ତ୍ତମାନ ମିସ୍ କରୁଛ ସିଜନ୍ 1କୁ, କିନ୍ତୁ ତମ ପରଫର୍ମାନ୍ସ ଦେଖିଲା ପରେ ମୁଁ ବର୍ତ୍ତମାନ ମିସ୍ କରୁଛି ସିଜନ୍ 1କୁ କି ମୁଁ କାହିଁକି ସେଠି ନଥିଲି।
ଆଜ୍ଞା। ହଁ,
ସିରିୟସଲି ବହୁତ ସୁନ୍ଦର ଗାଇଲ, ବହୁତ ସୁନ୍ଦର।
thank you.
ପଚାରିବାକୁ ଚାହିଁବି ଆମର ଜଜ୍ ମାନଙ୍କୁ କେମିତି ଲାଗିଛି?
ଆଚ୍ଛା ବୈଷ୍ଣବୀ, ଏଇ ଗୀତଟି ତମେ କେତେ ଥର ପ୍ରାକ୍ଟିସ୍ କରିଥିଲ? ନାଇଁ, ଏଇଟା ଆମେ ପଚାରୁଥିଲୁ, ସେ ସିଜନ୍ 1ରେ ତମକୁ ପଚାରୁଥିଲୁ।
ବହୁତ ଥର।
ସାର୍ ଏଲିମିନେଟ୍ କରିବେନି ତ?
ନା ନା ନା, ପ୍ରଶ୍ନ ଉଠୁନି। ମନେ ପଡ଼ିଯାଉଛି ନାଇଁ? ସ୍ମୃତି ସ୍ମୃତି ତ କଦାପି ନୁହେଁ ଫିଙ୍ଗିବାର, ଫିଙ୍ଗି ପାରିଲେ ସେ ଲଭନ୍ତା ନିସ୍ତାର। ମିଠା ମିଠା ସ୍ମୃତି, ସୁରିଲା ସୁରିଲା ସ୍ମୃତି, ଏମିତି ଏଇ ସ୍ମୃତି ମଧ୍ୟ ରହିଥାଉ, ସେକେଣ୍ଡ ସିଜନ୍ 2ର ସ୍ମୃତି ମଧ୍ୟ ରହିଯିବ।
Thank you.
Vaishnavi, ଭଲ ଅଛ ନା?
ଆଜ୍ଞା। ହଁ।
କେଉଁଠି କେଉଁଠି ପ୍ରୋଗ୍ରାମ୍ କଲଣି?
ହଁ।
କେଉଁଠି ଆଉ କେଉଁଠି ଗୀତ ଗାଇବାର ଅଫର୍ ମିଳିଲାଣି?
ନାଇଁ ନାଇଁ, ମିଳିନି।
ଖୁବ୍ ଶୀଘ୍ର ମିଳିବ। ଆଉ ମାନେ ତମକୁ ଶୁଣିଲା ପରେ ନା ମୋର ପୁରୁଣା କଥା ପୁରା ମନେ ପଡ଼ିଗଲା। ପୁରୁଣା କଥା ମାନେ କ'ଣ କହିଲ, ମାନେ ମୋତେ ଲାଗିଲା ଯାହା ହଉ ଆମର ଚୟନ ପ୍ରକ୍ରିୟାଟା ଏକଦମ ପରଫେକ୍ଟ ଥିଲା। ବାସ୍, ଅଲ୍ the best ବେଟା।
Thank you ma'am.
ଆରେ ଅଫର ମିଳିନି କ'ଣ ବୈଷ୍ଣବୀ, ଅଫର ମିଳିନି କ'ଣ? କ୍ୟାସେଟ୍ ଇଣ୍ଡଷ୍ଟ୍ରି ନାହିଁ, ଅଡ଼ିଓ ସିଡି ଇଣ୍ଡଷ୍ଟ୍ରି ନାହିଁ, ବର୍ତ୍ତମାନ କେବଳ ଟେଲିଭିଜନ ପର୍ଦ୍ଦାରେ କଳାକାରମାନେ ବର୍ତ୍ତମାନ ପ୍ରତିଷ୍ଠା ଲାଭ କରୁଛନ୍ତି। ଆଉ ଭଜନ ଅନ୍ତାକ୍ଷରୀରେ ତମେ ନିୟମିତ ଖେଳୁଛ, ତାଠୁ ବଡ଼ ଲୋକପ୍ରିୟ କାର୍ଯ୍ୟକ୍ରମ ବର୍ତ୍ତମାନ ଆମ ଓଡ଼ିଶାରେ ସଙ୍ଗୀତ ଭିତ୍ତିକ କାର୍ଯ୍ୟକ୍ରମ ଆଉ କିଛି ନାହିଁ, ଏତିକି ମନେ ରଖିଥା। ଆଉ ଭଜନ ଅନ୍ତାକ୍ଷରୀରେ ତମେ ସୁଯୋଗ ପାଇଛ, ଆଉ ଅଫର ପାଇନ କ'ଣ? ଟିକେ କନଫ୍ୟୁଜ ହେଇଗଲ। ଏନିୱେ ବୈଷ୍ଣବୀ, ବହୁତ ସୁନ୍ଦର, ବହୁତ ସୁନ୍ଦର, ଜାରି ରହୁ।
ଆଜ୍ଞା।
ଭଜନ ଅନ୍ତାକ୍ଷରୀରେ ଆଜି ପାର୍ଟିସିପେଟ୍ କରିକି ତମେ ମଧ୍ୟ ଲୋକମାନଙ୍କ ହୃଦୟରେ ଆହୁରି ତମର ଜାଗା ତିଆରି କରିସାରିଲଣି। ଆଗାମୀ ଦିନରେ ତମର ଯାହା ପ୍ରତିଭା ଅଛି ଓଡ଼ିଶାକୁ ଜାତୀୟ ସ୍ତରରେ ରିପ୍ରେଜେଣ୍ଟ କର। ଆଉ ପ୍ରଥମ ସ୍ୱର ସିଜନ୍ 1 ପ୍ରାର୍ଥନା ଚ୍ୟାନେଲର ଯେଉଁ ପ୍ରୟାସ, ଓଡ଼ିଶାକୁ ସୁନ୍ଦର ସୁନ୍ଦର ପ୍ରତିଭା ଭେଟି ଦେବାର ଯେଉଁ ପ୍ରୟାସ, ତମମାନଙ୍କ ଭଳି ପ୍ରତିଭାକୁ ଓଡ଼ିଶାକୁ ଦେଇ ଏ ପ୍ରୟାସ ପ୍ରାର୍ଥନା ଚ୍ୟାନେଲର ସଫଳ ହେଇଛି।
ଧନ୍ୟବାଦ ଜଜେସ୍। ତେଣୁ ତମକୁ ଆମ ତରଫରୁ ବି ବହୁତ ବହୁତ ଶୁଭେଚ୍ଛା, ମୋ ତରଫରୁ ଶୁଭେଚ୍ଛା। God bless you, have a bright career.
Thank you.
Thank you so much. ସ୍ୱାଗତ କରିବି ଆଜିର ଆମର ପରବର୍ତ୍ତୀ ଯୋଦ୍ଧା ଆସିଛନ୍ତି ଜଟଣୀରୁ ତେଜସ୍ୱିନୀ ରଥ।
ମନ ବୁଝେ ନା ବୁଝେ ନା ମନ ବୁଝେ ନା, ତୁମ ବିନା ତୁମ ବିନା। ମନ ବୁଝେ ନା ବୁଝେ ନା ମନ ବୁଝେ ନା, ତୁମ ବିନା ତୁମ ବିନା। ମନ ବୁଝେ ନା ବୁଝେ ନା ମନ ବୁଝେ ନା, ତୁମ ବିନା ତୁମ ବିନା। ଶ୍ରୀମୁଖ ନ ଦେଖି ହୋ, ଶ୍ରୀମୁଖ ନ ଦେଖି
ତେଜସ୍ୱିନୀ,
ଆଜ୍ଞା।
ସେମିଫିନାଲିକୁ ତମକୁ ସ୍ୱାଗତ।
Thank you.
ଏବେ ତେଜସ୍ୱିନୀ କ'ଣ ଭାବୁଛନ୍ତି ନିଜ ପରଫର୍ମାନ୍ସ ସରିଲା ପରେ?
ଭଲ ତ ଲାଗୁଛି।
ଭଲ ଲାଗୁଛି? ପଚାରିବାକୁ ଚାହିଁବେ ଜଜ୍ ମାନଙ୍କୁ, କ'ଣ କହିବାକୁ ଚାହିଁବେ?
କ'ଣ ତେଜସ୍ୱିନୀ?
ଆଜ୍ଞା ମ୍ୟାମ୍।
ତେଜ ତ ତମର ସବୁବେଳେ ବାହାରେ ତମ ସ୍ୱରରେ, ସେଥିରେ କିଛି କହିବାର ନାହିଁ।
ୟେସ୍ ମ୍ୟାମ୍।
କେତେ ଥର ପ୍ରାକ୍ଟିସ୍ କରିଥିଲ କି ଏଇଟାକୁ?
ବହୁତ ଥର ପ୍ରାକ୍ଟିସ୍ କରିଥିଲି।
କିଏ ବାଛିଥିଲେ ଏଇ ଗୀତଟା ତମ ପାଇଁ?
ଏଇଟା ମମି ନନା ବାଛିଥିଲେ।
ମମି ଆଉ ନନା ଦି ଜଣ ଯାକ ମିଶି ବାଛିଥିଲେ, ସେଇଥିପାଇଁ ବହୁତ ବଢ଼ିଆ ଗାଇଲ।
ଆଜ୍ଞା।
ଗୋଟିଏ ଜାଗାରେ ଜାଣିଛ ତମେ କୋଉଠି?
ଆଜ୍ଞା। ସେଇଟା ଅନ୍ତରା ପାର୍ଟରେ ଟିକେ ହେଲା।
ବଢ଼ିଆ ସିଙ୍ଗର, ବଢ଼ିଆ ଗାଇଛ। ସେଇ ଗୋଟିଏ ଜିନିଷକୁ ଛାଡ଼ିଦେଲେ ଏକଦମ ଚୋଖା ଥିଲା ଗୀତ। Okay, all the best.
ଆଜ୍ଞା।
ଏମିତି ତ ତେଜସ୍ୱିନୀର ତେଜରେ କେବେ ସେ ଉଣା କରିନି, ତାର ଅଭ୍ୟାସ ସଦାବେଳେ ଅଛି, ପରଫର୍ମାନ୍ସ ସଦାବେଳେ ତେଜୋଦୀପ୍ତ। ସିଏ ଅଲରେଡ଼ି ୱିନର।
Thank you sir.
ଆଉ କିଛି କହିବିନି, ଆଉ କାହାକୁ କ'ଣ କହିବି, କିଛି ତ କହିବାର କିଛି ନାହିଁ, କିଛି କହିବାର ନାହିଁ। ଖାଲି ଏତିକି କଥା ଯେ ମୁଁ ଆଜି ଆମର ଏଇ ସେମିଫାଇନାଲ ରାଉଣ୍ଡ ପରଠୁ ଆମ ଜଜେସ୍ ମାନଙ୍କ ମାର୍କ ସହିତ ଗୋଟେ ସ୍ପେଶିଆଲ ପ୍ରୋଭିଜନ୍ ଅଛି, ଯେଉଁ ଓଡ଼ିଶାର ଲବ୍ଧ ପ୍ରତିଷ୍ଠିତ ମ୍ୟୁଜିସିଆନ୍ସ ମାନେ ପାର୍ଟିସିପେଟ୍ କରିଛନ୍ତି, ତାଙ୍କର ମଧ୍ୟ କିଛି ମାର୍କସ୍ ମିଶିବ ଜଜମେଣ୍ଟ ମାର୍କସ ସାଙ୍ଗରେ।
ସିକ୍ରେଟ୍ ମାର୍କସ୍।
ଓକେ।
ଧନ୍ୟବାଦ ଜଜେସ୍। ତେଣୁ ଅପେକ୍ଷା କରିବା କିନ୍ତୁ କ'ଣ ହେଉଛି ରେଜଲ୍ଟ।
ଆଜ୍ଞା।
All the best.
Thank you.
ସ୍ୱାଗତ କରିବି ଆଜିର ଆମର ଶେଷ ପ୍ରତିଯୋଗୀ ସେମିଫିନାଲେର ଆଜିର ଏହି ପ୍ରଥମ ଏପିସୋଡର ସୁଶ୍ରିତା ପାଣିଗ୍ରାହୀ ଫ୍ରମ୍ ସମ୍ବଲପୁର।
ଭାଗ୍ୟ ମୋର ସତେ କି ନୟନ ଲଭିବ ଦର୍ଶନ ଶ୍ରୀରାମ ରଘୁବୀର, ଶ୍ରୀରାମ ରଘୁବୀର। ଭାଗ୍ୟ ମୋର ସତେ କି ନୟନ ଲଭିବ ଦର୍ଶନ ଶ୍ରୀରାମ ରଘୁବୀର, ଶ୍ରୀରାମ ରଘୁବୀର। କହରେ ନଦୀ ଗିରି ବନ ଏ ରୂପ ଲାବଣ୍ୟ ସତେ କେଡ଼େ ମନୋହର, ଶ୍ରୀରାମ ରଘୁବୀର, ଶ୍ରୀରାମ ରଘୁବୀର। ଜ୍ୟୋତି ଶକ୍ତିହୀନା ଏ ମୋର ନୟନ ଲୋତକରେ ଯାଏ ଭରି, ଜ୍ୟୋତି ଶକ୍ତିହୀନା ଏ ମୋର ନୟନ ଲୋତକରେ ଯାଏ ଭରି। କେମିତି ଦେଖିବି କମନୀୟ ଛବି ସୀତାପତି ଧନୁର୍ଧାରୀ, ହେଲା ଆଜି ଧନ୍ୟ ଏ ମୋର ଜୀବନ ତ୍ରିଅଙ୍ଗ ପରା ସେ ଯାର, ଶ୍ରୀରାମ ରଘୁବୀର, ଶ୍ରୀରାମ ରଘୁବୀର। କହରେ ନଦୀ ଗିରି ବନ ଏ ରୂପ ଲାବଣ୍ୟ ସତେ କେଡ଼େ ମନୋହର, ଶ୍ରୀରାମ ରଘୁବୀର, ଶ୍ରୀରାମ ରଘୁବୀର, ଶ୍ରୀରାମ ରଘୁବୀର, ଶ୍ରୀରାମ ରଘୁବୀର।
ପଚାରିବାକୁ ଚାହିଁବି ଜଜ୍ ମାନଙ୍କୁ କେମିତି ଲାଗିଛି ପରଫର୍ମାନ୍ସ?
କେନ୍ତା ଅଛ ସୁଶ୍ରିତା?
ଭଲ ଅଛି ସାର୍।
ବନେ ବନେ।
ହଁ।
ନାଇଁ ପ୍ରେରଣା, ଏମିତି ସୁଶ୍ରିତା ବହୁତ ଭାବପୂର୍ଣ୍ଣ ଗୀତ ଗୁଡ଼ିଏ ଚୁଜ୍ କରେ।
ତା ଚୟନଟାକୁ ଅତି ଭାବପୂର୍ଣ୍ଣ ଗୀତ ଏବଂ ସେଗୁଡ଼ା ତା ଗଳାକୁ ସାଜେ ମଧ୍ୟ। ଆଜି ଟିକେ ଗଳା ସାଥ ଦେଇନି ବୋଧେ?
ହଁ।
ହଁ, ଶୁଭେଚ୍ଛା।
ଧନ୍ୟବାଦ ସାର୍।
ବଢ଼ିଆ ଗାଇଲ ତମେ, ଆଉ ଟିକେ ବେଟର ହେଇଥିଲେ ଆହୁରି ଭଲ ଲାଗିଥାନ୍ତା, ନାଇଁ କି?
ହଁ ମ୍ୟାମ୍।
ତମେ ଜାଣିଛ, ତମେ ତ ଷ୍ଟାର ହେଇଗଲଣି, ତମେ କ'ଣ ଗାଉଛ, କ'ଣ ପ୍ରଡକ୍ସନ୍ ତମର ଥିଲା, ତମେ ନିଜେ ହିଁ ନିଜକୁ ଜଜ୍ କରିସାରିଲଣି, ନାଇଁ କି? ହଉ, ଦେଖିବା କ'ଣ ହେଉଛି। All the best.
ଧନ୍ୟବାଦ ମ୍ୟାମ୍।
ସେମ୍ ଥିଙ୍ଗ, ଆଉ ତମମାନଙ୍କୁ ଆଉ କ'ଣ କହିବାର ଅଛି? ଭଲ ଗାଇଲ, ଗଳାରେ ମିଠାସ ଅଛି, ଭାବ ଅଛି, ବାସ୍ ଶରୀର ସୁସ୍ଥ ରହିବାର ଅଛି, ଆଗକୁ ଆଗକୁ ବଢ଼ିବାର ଅଛି। All the best.
ଧନ୍ୟବାଦ ସାର୍।
ଧନ୍ୟବାଦ ଜଜେସ୍। ତେଣୁ ସୁଶ୍ରୀତା, ତମକୁ ମୋ ତରଫରୁ ବି ବହୁତ ବହୁତ ଶୁଭେଚ୍ଛା, କାରଣ ଏଇ ସପ୍ତାହ ଆମର ଦର୍ଶକମାନଙ୍କ ପାଇଁ, ଆମ ସମସ୍ତଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ। ସେମିଫିନାଲେ, ଫିନାଲେ ଆଉ ଏଇ ଗ୍ରାଣ୍ଡ ଫିନାଲେର ଏଇ ସପ୍ତାହର ଯେଉଁ ଜର୍ଣ୍ଣି ରହିବ ଆମ ସମସ୍ତଙ୍କର, ଏହା ନିହାତି ମେମୋରେବଲ୍ ରହିବ। ବର୍ତ୍ତମାନ ସମୟ ହେଇସାରିଛି ଆଜିର ଅଧ୍ୟାୟର ରିଜଲ୍ଟର। ଅନୁରୋଧ କରିବି ଆମର ସବୁ ପ୍ରତିଯୋଗୀମାନଙ୍କୁ ଆମ ସହିତ ଆସି ମଞ୍ଚ ଉପରେ ସାମିଲ ହେବା ପାଇଁ। ଜଜ୍ମାନଙ୍କ ରିଜଲ୍ଟ ଆସି ପହଞ୍ଚି ସାରିଛି ବର୍ତ୍ତମାନ ମୋ ପାଖରେ। ଆଜିର ଅଧ୍ୟାୟରୁ, ସେମିଫିନାଲେର ଏଇ ପ୍ରଥମ ଏପିସୋଡ଼ରୁ ଆମକୁ ମିଳିବେ ଆମର ଏଇ ସିଜନର ପ୍ରଥମ ଦୁଇ ଜଣ ଫାଇନାଲିଷ୍ଟ। ସେଇ ଦୁଇ ଜଣ ଲକି କଣ୍ଟେଷ୍ଟାଣ୍ଟ କିଏ ଆଜିର ଅଧ୍ୟାୟର ଜଣାପଡ଼ିବାକୁ ଯାଉଛି। ଆଉ ଦୁଇ ଜଣ ପ୍ରତିଯୋଗୀଙ୍କ ଯାତ୍ରା ଏଇଠି ସରିବ ଆମର ସେମିଫିନାଲେରେ, ଯାହାଙ୍କୁ ଆମେ ବିଦାୟ ଦେବୁ। ପ୍ରଥମ ସ୍ୱର ସିଜନ୍ 2ର ମହାମଞ୍ଚର ପ୍ରଥମ ଫାଇନାଲିଷ୍ଟ, ସେଇ ପ୍ରତିଯୋଗୀ ଯାହାଙ୍କୁ ଆମର ଜଜ୍ମାନେ ଯୋଗ୍ୟ ଭାବିଛନ୍ତି ଆଗକୁ ନେବା ପାଇଁ ଆଉ ଏ ମହାମଞ୍ଚର ଫାଇନାଲିଷ୍ଟ ବୋଲି ନିଜକୁ ପ୍ରୁଭ୍ କରିବା ପାଇଁ, ସେଇ କଣ୍ଟେଷ୍ଟାଣ୍ଟ ଜଣକ ହେଉଛନ୍ତି, କଂଗ୍ରାଚୁଲେସନ୍ସ, ଅଭିନ୍ନ ସୁନ୍ଦର ହେଉଛନ୍ତି ଆମର ଏଇ ସିଜନର ପ୍ରଥମ ଫାଇନାଲିଷ୍ଟ। Congratulations once again. ଏଇ ସିଜନର ଏଇ ମହାମଞ୍ଚର ଆମର ସେମିଫିନାଲେରୁ ଉତ୍ତୀର୍ଣ୍ଣ ହେଉଥିବା ଆମର ସେକେଣ୍ଡ ଫାଇନାଲିଷ୍ଟ ଆଉ ସେଇ ପ୍ରତିଯୋଗୀ ଜଣକ ହେଉଛନ୍ତି, କଂଗ୍ରାଚୁଲେସନ୍, ପ୍ରତୀକ ହେଉଛନ୍ତି ଆମର ନେକ୍ସଟ ଫାଇନାଲିଷ୍ଟ, ଯିଏକି ଉତ୍ତୀର୍ଣ୍ଣ ହେଉଛନ୍ତି, ସିଲେକ୍ଟ ହେଉଛନ୍ତି ଆମର ଏଇ ମହାମଞ୍ଚର ଫିନାଲେ ପାଇଁ। Congratulations to both of you. ବାକି ରହିଲେ ସୁଶ୍ରୀତା ଆଉ ତେଜସ୍ୱିନୀ, ଆମର ସେମି ଫାଇନାଲିଷ୍ଟ, ଯାହାଙ୍କୁ ନେଇ ଏ ମହାମଞ୍ଚ ଗର୍ବ ଅନୁଭବ କରେ, ଯାହାଙ୍କୁ ନେଇ ଆମର ଅଗଣିତ ଶ୍ରୋତା ବନ୍ଧୁମାନେ, ଦର୍ଶକମାନେ ଗର୍ବ ଅନୁଭବ କରନ୍ତି। କିନ୍ତୁ ଏମିତି ହୁଏ, it's competition, rules are rules, the show must go on. ତ ଆମକୁ ଏହାକୁ ମଧ୍ୟ ଆପଣେଇ ନେଇ ଶୋକୁ ଆଗକୁ ବଢ଼େଇବାକୁ ପଡ଼ିବ। ତେଣୁ ତମମାନେ ଜାଣିଛ, ବହୁତ ସ୍ପିରିଟ୍ ରହିଛି ତମମାନଙ୍କ ଭିତରେ ଆଗକୁ ଯିବାର, ନିଜକୁ ସଜାଡ଼ି ରଖିବାର, ହାର୍ଡ଼ୱାର୍କ କରି ଆହୁରି ଜୀବନରେ ଆଗକୁ ବଢ଼। ବହୁତ ବହୁତ ଶୁଭେଚ୍ଛା। ବର୍ତ୍ତମାନ ଅନୁରୋଧ କରିବି ମଞ୍ଚ ଉପରକୁ ପ୍ରଫୁଲ୍ଲ ସାର୍ଙ୍କୁ ଷ୍ଟେଜ୍ ଉପରକୁ ଆସି ଆମର ଏଇ ଦୁଇ ଜଣ ପ୍ରତିଯୋଗୀଙ୍କୁ ପ୍ରଗତି ଗୋଲ୍ଡ ମିଲ୍ ତରଫରୁ ଗିଫ୍ଟ ହ୍ୟାମ୍ପର ଏବଂ ପ୍ରାର୍ଥନା ତରଫରୁ ସମ୍ମାନ ପତ୍ର ଦେଇ ବିଦାୟ ଦେବା ପାଇଁ।
ଆଚ୍ଛା, ମୁଁ ଭାବୁଛି ସଦାବେଳେ ତ ଏଇ ଗୁରୁ ଦାୟିତ୍ୱ ଆମେ ବହନ କରୁଛେ, ଏଥର ମୁଁ ଭାବୁଛି ଆମର ଅତିଥି କଳାକାର ଯିଏ ଅଛନ୍ତି ଆଶୀର୍ବାଦ ଆଉ ବୈଷ୍ଣବୀ, ସେମାନେ ଗୁରୁ ଦାୟିତ୍ୱ ନେଲେ କେମିତି ହୁଅନ୍ତା?
ଧନ୍ୟବାଦ। ଅନୁରୋଧ କରିବି ବୈଷ୍ଣବୀଙ୍କୁ ଆଉ ଆଶୀର୍ବାଦକୁ ମଞ୍ଚ ଉପରକୁ ଆସି ଆମର ଏଇ ଦୁଇ ଜଣ ପ୍ରତିଯୋଗୀ ଯିଏକି ଏଇ ମହାମଞ୍ଚରେ ଆଜି ବିଦାୟ ନେବେ, ମାନେ ସୁଶ୍ରୀତା ଆଉ ତେଜସ୍ୱିନୀଙ୍କୁ ଆୱାର୍ଡେଡ୍ କରିବା ପାଇଁ। ପ୍ଲିଜ୍ ତମମାନଙ୍କୁ ମଞ୍ଚ ଉପରକୁ ସ୍ୱାଗତ।
ଦର୍ଶକ ବନ୍ଧୁ, ଆଜିର ଅଧ୍ୟାୟକୁ ଆମେ ଏଇଠି ରଖୁଛୁ। ଆମର ସେମିଫିନାଲର ପ୍ରଥମ ଏପିସୋଡ଼କୁ ଦେଖାହେବ ଆପଣଙ୍କ ସହିତ, କଥା ଦେଉଛୁ ଏଇ ସେମିଫିନାଲର ଆଉ ଏକ ନୂଆ ଅଧ୍ୟାୟରେ ଆମ ସେମିଫାଇନାଲିଷ୍ଟମାନଙ୍କ ସହିତ, କାରଣ ଏଇ ଅଧ୍ୟାୟ ସହ ଆମର ଏଇ ସପ୍ତାହ ମଧ୍ୟ ଖୁବ୍ ଗୁରୁତ୍ୱପୂର୍ଣ୍ଣ। ଆପଣଙ୍କ ସହିତ ଦେଖାହେବ ଏଇ ସପ୍ତାହର ଶେଷରେ ଆମର ଏଇ ମହାମଞ୍ଚର ଗ୍ରାଣ୍ଡ ଫିନାଲେ ସହିତ। କିନ୍ତୁ ଫିଲହାଲ ପାଇଁ ଆମକୁ ବିଦାୟ ଦିଅନ୍ତୁ, ରହୁଛୁ, ନମସ୍କାର।